ତିନୋଟି ପାହାଡ଼ ଚଢ଼ିଲେ ଗାଁକୁ ଆସିବାକୁ ହୁଏ, ତିନୋଟି ପାହାଡ଼ ଖସିଲେ ପଞ୍ଚାୟତରେ ପହଞ୍ଚିବାକୁ ହୁଏ। ଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗୋଛାରା ପଞ୍ଚାୟତର ନଦପୁରବାସୀଙ୍କ ଜୀବନ।
ତିନୋଟି ପାହାଡ଼ ଚଢ଼ି ଲୋକମାନେ ଘରକୁ ଆଣୁଛନ୍ତି ପିଡିଏସ୍ ଚାଉଳ, ଆଉ ତିନି ପାହାଡ଼ରୁ ଓହ୍ଲାଇ ପିଲାମାନେ ଯାଉଛନ୍ତି ସ୍କୁଲ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତର ନନ୍ଦପୁରବାସୀଙ୍କ ନୀତିଦିନିଆ ଘଟଣା। ସୋରଡ଼ା ବ୍ଲକଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ ବଡ଼ଗୋଛା ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ଛୋଟ ବଡ଼ 25ରୁ ଉର୍ଦ୍ଧ୍ୱ ଗାଁ। ପ୍ରତି ଗାଁର ଦୂରତା 7ରୁ 10 କିଲୋମିଟର। ପଞ୍ଚାୟତ ଠାରୁ 7 କିଲୋମିଟର ଦୂରରେ ଥିବା ନନ୍ଦପୁର ଗାଁରେ ରୁହନ୍ତି 25 ପରିବାର। ଗାଁରେ ପହଞ୍ଚିବାକୁ ହେଲେ ତିନୋଟି ପାହାଡ଼ ଅତିକ୍ରମ କରି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନନ୍ଦପୁରବାସୀଙ୍କ ଭାଗ୍ୟରେ ନାହିଁ।
ଆମର ଦେଶ ସ୍ୱାଧୀନ ଯେବେ ହେଲା, ଆଜକୁ 70-80 ବର୍ଷ ହେଲାଣି। ବର୍ତ୍ତମାନ ଆଜି ଯାଇ ରାସ୍ତା ଆସିନାହିଁ। ଆପଣମାନେ ତ ଦେଖିଲେ ଏବେ। ତ ଆମର ସରକାର ତରଫରୁ ଯାହା ଇଲେକ୍ଟ୍ରି ଆସିଛି, କରେଣ୍ଟ ଆସିଛି, ଆଉ କିଛି ପାଇପାରିନୁ ସାର୍। ରାସ୍ତା ବି ବହୁତ ପ୍ରୋବ୍ଲେମ୍। ସ୍କୁଲ ପିଲାମାନେ ଏଠି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମର ଏଠି 18-19 ଘର ଅଛୁ ସବୁ ଆମେ। ତ ଯିବା ପାଇଁ ଏବେ ଚାଉଳ ସାଲିମା ଗଛରେ ମିଳୁଛି ଆମକୁ ପଞ୍ଚାୟତରେ। ଯେତେବେଳେ ଚାଉଳ ପାଇଁ ଯାଉ ଆମେ, ତ 5 କିଲୋ ଚାଉଳ ବୋହିକି ଆସିଲା ବେଳକୁ ରାତି ବି ହେଇଯାଉଛି। ଆସିଲା ସମୟରେ ବହୁତ କିଛି ଆଘାତ ହେଉଛି।
ରାସ୍ତା ନାହିଁ ଆମର ଏଠି। ରାସ୍ତା ନଥିବା ହେତୁ ଆମର ଡେଲିଭରି କେସ୍ ବହୁତ ଅସୁବିଧା ହେଉଛି। ରୋଗୀମାନଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼ୁଛି। ଆଉ ଅଙ୍ଗନବାଡ଼ିର କିଛି ବ୍ୟବସ୍ଥା ନାହିଁ। ସ୍କୁଲ ପିଲାମାନେ ଏଇଠିରୁ ଗୁଛାକୁ 7 କିଲୋମିଟର ଚାଲିକି ଯାଉଛନ୍ତି। ଯଦି ବର୍ଷା ହେଇଯାଏ ବୋଲେ ରାସ୍ତାରେ ଚାଲିକି ଯାଇପାରୁନାହାନ୍ତି, ପିଲାମାନେ ଶିକ୍ଷା ବି ପାଇପାରୁନାହାନ୍ତି। କିନ୍ତୁ ଆମେ ସରକାରଙ୍କୁ ଦାବି କଲୁ ରାସ୍ତା ପାଇଁ, କୌଣସି ସରକାର ଆମର ପଦକ୍ଷେପ ନେଉନାହାନ୍ତି।
ଆଉ ଆମର ସରକାର ତରଫରୁ କରେଣ୍ଟ ଯାହା ପାଇଛୁ, ଆଉ ପାଣି ପିଇବାର ସୁବିଧା ସେତିକି ପାଇଛୁ, ଆଉ କୌଣସି ଆଉ ପାଇନୁ। ଆଉ ଆମର କୌଣସି ଅଫିସର ଏଠି ପହଞ୍ଚି ପାରୁନାହାନ୍ତି, ଆଉ ଆମର ଅସୁବିଧାରେ ଚଳୁଛୁ। ରାସ୍ତାଘାଟ ନାହିଁ, ଆଉ ରାସ୍ତାଘାଟ ହେତୁ ଆମର ଏଠି ଜରନାରରେ ଅଧ ବାଟରେ ବୋହିକି ଯାଉଛୁ, ଅଧ ବାଟରେ ମୃତ୍ୟୁବରଣ ହେଇଯାଉଛି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ନନ୍ଦପୁରବାସୀଙ୍କ ଭାଗ୍ୟ ବଦଳୁନି। ପ୍ରଶାସନିକ ଅବହେଳାରୁ ମୌଳିକ ସୁବିଧା ସୁଯୋଗରୁ ଏହି ଗାଁର ପ୍ରତିଟି ଲୋକ ବଞ୍ଚିତ। ତେଣେ ସୋରଡ଼ା ବିଡିଓ କହିଛନ୍ତି, ଅତି ଶୀଘ୍ର ନନ୍ଦପୁରକୁ ଭଲ ରାସ୍ତା ତିଆରି କରାଯିବ।
ପଞ୍ଚାୟତ ସମିତି ସୋରଡ଼ା ଅନ୍ତର୍ଗତ ଏଇ ଯେଉଁ ପଞ୍ଚାୟତରେ ଯେଉଁ ଗାଁଟା ନନ୍ଦପୁର ଆପଣ କହୁଛନ୍ତି, ସେ 7 କିଲୋମିଟର ଦୂରରେ ଅଛି। ସେଇଟା ଆମ ନଜରରେ ମଧ୍ୟ ଅଛି। ଯେହେତୁ ସେଇଟା ଅନକନେକ୍ଟେଡ଼ ଭିଲେଜରେ ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ତାକୁ ପ୍ରପୋଜାଲ୍ ମଧ୍ୟ ଦେଇଛୁ ରୋଡ଼ କରିବା ପାଇଁ। ଏହି ମଧ୍ୟରେ ଆମେ 4029 ଚିଠି ସଂଖ୍ୟା 13 ମେ 2025ରେ ଆମେ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲୁ ସେଇ ରୋଡ଼କୁ ଆମର RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ। ଆମେ ଯେଉଁ 13 ମେ 2025ରେ ଆମେ ଯେଉଁ ଚିଠି ଦେଇଥିଲୁ, ସେଥିରେ ପାଖାପାଖି 75ଟା ରୋଡ଼ର ନାଁ ଦିଆଯାଇଥିଲା। କିଛିଟା ପଞ୍ଚାୟତ ସମିତିର ପୂର୍ବରୁ ହୋଇଥିବା ବୈଠକରେ ଅନୁମୋଦନ ହେଇଥିଲା, କିଛି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ତାଙ୍କର ସେ ଭିତରେ ଯୋଡ଼ା ଯାଇଥିଲା। ସେ ଭିତରୁ ବର୍ତ୍ତମାନ 8ଟିର କାମ ଚାଲିଛି।
ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଉପାନ୍ତ ଅଞ୍ଚଳରେ ରହିଥିବା ଗ୍ରାମବାସୀମାନେ ଏବେ ବି ପରାଧୀନ ଅବସ୍ଥାରେ ଅଛନ୍ତି। ଆମେ କହୁଛୁ ସୋରଡ଼ା ବ୍ଲକ ସାଲିମାଗୋଛା ଗ୍ରାମର ଅନେକ ଗ୍ରାମ, ସେଥିମଧ୍ୟରୁ ନନ୍ଦପୁର ଏକ ସ୍ୱତନ୍ତ୍ର ଗ୍ରାମ, ଯେଉଁ ଅଞ୍ଚଳ ଗ୍ରାମରେ କି 30ଠୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି, କିନ୍ତୁ ସାଧାରଣତଃ ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବା ସାତ ସପନ। 5 କିଲୋ ଚାଉଳ ଆଣିବାକୁ ହେଲେ 5ଟି ପାହାଡ଼ ଅତିକ୍ରମ କରିବାକୁ ପଡୁଛି। ସ୍ୱାସ୍ଥ୍ୟ ସେବା କହିଲେ ନ ସରେ ଏବଂ ଗାଁର ପରିସ୍ଥିତି କେବଳ ସରକାରଙ୍କ ତରଫରୁ ପାଇଛନ୍ତି ବିଜୁଳି ଆଲୁଅ ଏବଂ ପାନୀୟ ଜଳ, ତା ସହିତ ଆଉ କିଛି ପାଇନାହାନ୍ତି। ଘରର ଅବସ୍ଥା ସାଂଘାତିକ। ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି, ତଥାପି କିଛି ସୁଫଳ ମିଳିନି।